ନମସ୍କାର ବନ୍ଧୁଗଣ, କ'ଣ ଆପଣ ଜାଣନ୍ତି କି ସ୍ତ୍ରୀ ଲୋକମାନଙ୍କର କିଛି ଭୁଲ ହିଁ ତାଙ୍କ ଦୁର୍ଭାଗ୍ୟର କାରଣ ହୋଇଥାଏ? ଆଉ ବେଳେବେଳେ ତ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ଏମିତି ଭୁଲ ସବୁ ହୋଇଯାଏ ଯାହା ତାଙ୍କ ଘରର ଉନ୍ନତି ଓ ଘରର ଧନ ଲକ୍ଷ୍ମୀକୁ ବର୍ବାଦ କରିଦିଏ। ଶାସ୍ତ୍ରରେ ଲେଖା ଅଛି, ଯେଉଁ ସ୍ତ୍ରୀ ଲୋକମାନେ ସୂର୍ଯ୍ୟାସ୍ତ ପରେ ଏହି 5ଟି ଭୁଲ କରିଥାନ୍ତି, ସେମାନଙ୍କ ଘରକୁ ନଷ୍ଟ ହେବାରୁ କେହି ବି ବଞ୍ଚାଇ ପାରିବେ ନାହିଁ। ଏହି ଭୁଲ ଗୁଡ଼ିକୁ ଶାସ୍ତ୍ରରେ ଘୋର ଅପରାଧ ବୋଲି କୁହାଯାଇଛି। ଆଉ ଯେଉଁ ଘରେ ବାରମ୍ବାର ଏହି ଭୁଲ ସବୁ କରାଯାଏ, ସେ ଘର ଛାଡ଼ି ମା ଲକ୍ଷ୍ମୀ ଚାଲିଯାଆନ୍ତି ଓ ତାଙ୍କ ଭଉଣୀ ଅଲକ୍ଷ୍ମୀ ସେ ଘରେ ପ୍ରବେଶ କରିଯାଏ। ଆଉ ତାପରେ ସେ ଘରର ଲୋକଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼େ। ରୋଗ ବୈରାଗ୍ୟ ଓ ଆର୍ଥିକ ସଙ୍କଟ ସେ ଘରର ପିଛା ଛାଡ଼େ ନାହିଁ। ସେ ଘରେ କେବେ ଶାନ୍ତି ରହେ ନାହିଁ, ଝଗଡ଼ା କଳି ଲାଗି ରହେ। ତ ଯଦି ଆପଣଙ୍କ ଘରେ ବି ଅଚାନକ ଧନର ଅଭାବ ହେଉଛି, ଝଗଡ଼ା କଳି ବଢ଼ିବାରେ ଲାଗିଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ଆସିଯାଇଛି, ଘରର ଉନ୍ନତିର ରାସ୍ତା ବନ୍ଦ ହେବାର ନଜର ଆସୁଛି, ତ କ'ଣ ଆପଣ ବି ଏହି 5ଟି ଭୁଲ କରୁନାହାନ୍ତି ତ? ତାହେଲେ କ'ଣ ସେ 5ଟି ଭୁଲ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଶ୍ରଦ୍ଧା ଓ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଯଦି ହିନ୍ଦୁ ଧର୍ମଶାସ୍ତ୍ରକୁ ପଢ଼ାଯାଏ ତ ସେଥିରେ ସ୍ତ୍ରୀମାନଙ୍କୁ ମାତା ଲକ୍ଷ୍ମୀଙ୍କର ଦର୍ଜା ଦିଆଯାଇଛି। ସବୁ ସ୍ତ୍ରୀ ଲୋକଙ୍କୁ ଘରର ମା ଲକ୍ଷ୍ମୀ ଓ ମା ଅନ୍ନପୂର୍ଣ୍ଣା ବୋଲି କୁହାଯାଏ। ତେଣୁକରି ଯେଉଁ ଘରେ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦିଆଯାଏ, ସେ ଘରର ଉନ୍ନତିକୁ ସ୍ୱୟଂ ଭଗବାନ ବି ଅଟକାଇ ପାରିବେ ନାହିଁ। ଶାସ୍ତ୍ର ଅନୁସାରେ ସ୍ତ୍ରୀ ଲୋକମାନେ ନିଜ ଦୈନନ୍ଦିନ ଜୀବନରେ କେତେକ ଏମିତି କାର୍ଯ୍ୟ କରିଥାନ୍ତି, ଯାହାଦ୍ୱାରା ତାଙ୍କ ଘରେ ସୁଖ ସମୃଦ୍ଧି ବଢ଼େ। ଏବଂ ଜାଣତରେ ହେଉ କି ଅଜାଣତରେ ହେଉ, ବେଳେବେଳେ ସ୍ତ୍ରୀ ଲୋକମାନେ ଏମିତି କିଛି ଭୁଲ କାମ କରିଥାନ୍ତି ଯାହାକୁ ସେମାନେ ଜାଣି ବି ପାରନ୍ତିନି, ଆଉ ସେଇ ଭୁଲ ସବୁ ତାଙ୍କ ଘର ପରିବାର ପାଇଁ ବର୍ବାଦୀର କାରଣ ପାଲଟିଯାଏ। ତ ସେଇ ଭୁଲ ଭିତରୁ ପ୍ରଥମ ଭୁଲଟି ହେଉଛି ଝାଡ଼ୁ ଲଗାଇବା। ଯେଉଁ ସ୍ତ୍ରୀ ଲୋକ ସୂର୍ଯ୍ୟାସ୍ତ ପରେ ଝାଡ଼ୁ ଦିଏ ଏବଂ ଘରର ଅଳିଆକୁ ବାହାରେ ନେଇ ଫିଙ୍ଗେ, ତ ଏମିତି ଘରୁ ମା ଲକ୍ଷ୍ମୀ ସବୁଦିନ ପାଇଁ ଦୂରେଇ ଯାଆନ୍ତି। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ସେଇଥିପାଇଁ ଶାସ୍ତ୍ରରେ ଲେଖା ଅଛି କି ଯେତେବେଳେ ସୂର୍ଯ୍ୟାସ୍ତ ହୋଇଯାଏ, ତାପରେ ଭୁଲରେ ବି ଘରେ ଝାଡ଼ୁ ଲଗାନ୍ତୁ ନାହିଁ। ମା ଲକ୍ଷ୍ମୀ ସେଇ ଘରେ ରହିବା ପାଇଁ ପସନ୍ଦ କରନ୍ତି ଯେଉଁ ଘର ସବୁବେଳେ ସଫାସୁତୁରା ରହେ। ସେଇଥିପାଇଁ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ଆପଣ ନିଜ ଘରକୁ ସଫାସୁତୁରା କରିନିଅନ୍ତୁ ଆଉ ସୂର୍ଯ୍ୟାସ୍ତ ପରେ ଭୁଲରେ ବି ଘରର ଅଳିଆକୁ ବାହାରେ ଫିଙ୍ଗନ୍ତୁ ନାହିଁ। ଏହା ସହିତ ଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ ଗାଧୋଇବାକୁ ମଧ୍ୟ ମନା କରାଯାଇଛି। ବହୁତ ସ୍ତ୍ରୀ ଲୋକମାନଙ୍କର ଅଭ୍ୟାସ ଥାଏ କି ସେମାନେ ଅଗାଧୁଆ ହିଁ ଘରର ସବୁ କାମ କାର୍ଯ୍ୟ କରିଥାନ୍ତି ଏବଂ ଯେତେବେଳେ ଘରର ଅଧିକ କାମ ଥାଏ, ସେମାନେ କ'ଣ କରନ୍ତି ନା ସବୁ କାମ ସାରି ସନ୍ଧ୍ୟାବେଳେ ଗାଧାନ୍ତି। ତ ଶାସ୍ତ୍ର ଅନୁସାରେ ଏସବୁକୁ ଦରିଦ୍ରତାର ସୂଚକ ବୋଲି କୁହାଯାଏ, କାରଣ ସୂର୍ଯ୍ୟାସ୍ତ ପରେ ଗାଧୋଇଲେ ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି, ସାଥିରେ ଘରର ଦରିଦ୍ରତା ବଢ଼ିବାକୁ ଲାଗେ ଓ ପରିସ୍ଥିତି ଖରାପ ହେବାକୁ ଲାଗେ। ଆଉ ମଧ୍ୟ ସୂର୍ଯ୍ୟାସ୍ତ ପରେ ଗାଧୋଉଥିବା ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କର ଭାଗ୍ୟ ପାଇଁ ଦୁର୍ଭାଗ୍ୟକୁ ଡାକି ଆଣନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ଲୁଗାପଟା ଧୋଇବା ମଧ୍ୟ ମନା କରାଯାଇଛି। ସାଙ୍ଗମାନେ, ଯେଉଁ ଲୋକମାନେ ରାତିରେ ଲୁଗାପଟା ଧୋଇ ସେଗୁଡ଼ିକୁ ବାହାରେ ଶୁଖାନ୍ତି, ତ ସେମିତି କଲେ ସେ ଲୁଗାରେ ବାହାରର ନକାରାତ୍ମକ ଶକ୍ତି ପ୍ରବେଶ କରିଯାଏ, ଆଉ ସେଇ କପଡ଼ାକୁ ପିନ୍ଧିଲେ ସେ କପଡ଼ାରେ ଥିବା ନକାରାତ୍ମକ ଶକ୍ତି ଆମ ମନ, ମସ୍ତିଷ୍କ ଓ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଆଉ ଯଦି ଆପଣ ନିଜ ଲୁଗାପଟାକୁ ବାହାରେ ଶୁଖାଉଛନ୍ତି ଓ ସନ୍ଧ୍ୟା ଯାଏଁ ଯଦି ସେ କପଡ଼ା ନ ଶୁଖେ, ତେବେ ସେ କପଡ଼ାକୁ ଆଣି ଆପଣ ଘର ଭିତରେ ଶୁଖାନ୍ତୁ। କେବେ ବି ସୂର୍ଯ୍ୟାସ୍ତ ପରେ କପଡ଼ାକୁ ବାହାରେ ଶୁଖାନ୍ତୁ ନାହିଁ, ନହେଲେ ଆପଣ ଶାରୀରିକ ଓ ମାନସିକ ରୋଗରେ ପଡ଼ିପାରନ୍ତି। ଏହା ସହିତ ଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ ସ୍ତ୍ରୀ ଲୋକମାନଙ୍କୁ ଚୁଟି, ନଖ ଆଦି କାଟିବା ପାଇଁ ମଧ୍ୟ ବାରଣ କରାଯାଇଛି।
ପ୍ରାୟ କ'ଣ ହୁଏ ନା, ଦିନ ସାରା ସ୍ତ୍ରୀ ଲୋକମାନଙ୍କୁ ଚୁଟି ଓ ନଖ କାଟିବା ପାଇଁ ସମୟ ମିଳେ ନାହିଁ। ତ ସ୍ତ୍ରୀ ଲୋକମାନେ କ'ଣ କରନ୍ତି ନା, ସନ୍ଧ୍ୟା ପରେ ନିଜ ଚୁଟି ଓ ନଖକୁ କାଟିବାକୁ ଲାଗିଯାଆନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ଭୁଲରେ ବି ସ୍ତ୍ରୀ ଲୋକମାନେ ଚୁଟି ଓ ନଖ କାଟନ୍ତୁ ନାହିଁ, କାରଣ ଏମିତି କଲେ ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି, ଆପଣଙ୍କ ଘର ଉପରେ କରଜର ଭାର ବଢ଼ିବାକୁ ଲାଗେ। ଆହୁରି ମଧ୍ୟ ସୂର୍ଯ୍ୟାସ୍ତ ପରେ ଘରର କେତେକ ଜିନିଷ ପଡ଼ୋଶୀଙ୍କୁ ନ ଦେବା ପାଇଁ ମଧ୍ୟ କୁହାଯାଇଛି। ଶାସ୍ତ୍ର ଅନୁସାରେ ଯଦି ଆପଣ ଏହି ବିଶେଷ ଜିନିଷ ଗୁଡ଼ିକ ପଡ଼ୋଶୀଙ୍କୁ ଦେଉଛନ୍ତି, ତ ଆପଣ ନିଜେ ନିଜ ଘରର ମା ଲକ୍ଷ୍ମୀଙ୍କୁ ତାଙ୍କ ଘରକୁ ପଠାଇ ଦେଉଛନ୍ତି, ଆପଣ ନିଜ ଭାଗ୍ୟକୁ ତାଙ୍କ ଗୃହକୁ ପଠାଉଛନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ଆପଣ ନିଜ ପଡ଼ୋଶୀଙ୍କୁ ଟଙ୍କା ପଇସା ଉଧାର ମାଗିଲେ ଦିଅନ୍ତୁ ନାହିଁ, କାରଣ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ଆଉ ଯଦି ଆପଣ ନିଜ ଘରର ଲକ୍ଷ୍ମୀକୁ ଆଉ କାହାରିକୁ ଦେଇଦେବେ, ତ ଏମିତିରେ ଆପଣଙ୍କ ଧନଲକ୍ଷ୍ମୀ ଆପଣଙ୍କ ଘରୁ ସବୁଦିନ ପାଇଁ ଚାଲିଯିବ ଆଉ ଆପଣଙ୍କୁ ଦରିଦ୍ରତା ଓ କାଙ୍ଗାଳିର ସାମ୍ନା କରିବାକୁ ପଡ଼ିବ। ଏହା ସହିତ ସୂର୍ଯ୍ୟାସ୍ତ ପରେ ନିଜ ଘରର ଦହି କ୍ଷୀର ମଧ୍ୟ କାହାରିକୁ ଦିଅନ୍ତୁ ନାହିଁ, କାରଣ ଜ୍ୟୋତିଷ ଶାସ୍ତ୍ରରେ କ୍ଷୀରର ସମ୍ବନ୍ଧ ବିଷ୍ଣୁ ଭଗବାନ ଓ ମା ଲକ୍ଷ୍ମୀଙ୍କ ସହ ଜଡ଼ିତ ଅଛି ବୋଲି କୁହାଯାଏ ଏବଂ ଦହିର ସମ୍ବନ୍ଧ ଶୁକ୍ର ଗ୍ରହ ସହ ଅଛି ବୋଲି କୁହାଯାଏ। ଆଉ ଯଦି ଆପଣ କ୍ଷୀର କାହାରିକୁ ସନ୍ଧ୍ୟା ପରେ ଦେବେ, ତ ଏଥିରେ ମା ଲକ୍ଷ୍ମୀ ଓ ବିଷ୍ଣୁ ଭଗବାନ ସବୁଦିନ ପାଇଁ ଆପଣଙ୍କ ଘରୁ ଦୂରେଇ ଯିବେ। ଏବଂ ଆଉ ଯଦି ନିଜ ଘରର ଦହିକୁ କାହାରିକୁ ଦେଇଦେବେ, ତ ଆପଣଙ୍କ କୁଣ୍ଡଳୀର ଶୁକ୍ର ଗ୍ରହ, ଯାହା ଆପଣଙ୍କର ସୁଖ ସମୃଦ୍ଧି ବୈଭବ ସହ ଜଡ଼ିତ, ସେ ଗ୍ରହଟି ଦୁର୍ବଳ ହୋଇଯିବ। ତ ଏଥିରେ ଆପଣଙ୍କ ଜୀବନର ମାନ ସମ୍ମାନ ଆଉ ଐଶ୍ୱର୍ଯ୍ୟ କମ୍ ହୋଇଯିବ ଆଉ ଆପଣ ଧୀରେ ଧୀରେ ଗରିବ ହେବାକୁ ଲାଗିବେ। ଏଥିସହିତ ସୂର୍ଯ୍ୟାସ୍ତ ପରେ ଶାସ୍ତ୍ରରେ ଲେଖା ଅଛି ଯେ ନିଜ ଘରର ହଳଦୀକୁ ଭୁଲରେ ବି କାହାରିକୁ ଦିଅନ୍ତୁ ନାହିଁ, କାରଣ ହଳଦୀର ସମ୍ବନ୍ଧ ଗୁରୁ ଗ୍ରହ ସହ ଜଡ଼ିତ ଅଛି। ଆଉ ଯଦି ଆପଣ କାହାରିକୁ ନିଜ ଘରର ହଳଦୀ ଦେଉଛନ୍ତି, ତ ଆପଣଙ୍କ କୁଣ୍ଡଳୀର ଗୁରୁ ଗ୍ରହ ଦୁର୍ବଳ ହୋଇଯିବ। ଆଉ ସ୍ତ୍ରୀ ଲୋକମାନଙ୍କର ଗୁରୁ ଗ୍ରହ ତାଙ୍କ ସ୍ୱାମୀ ଓ ପିଲାଛୁଆ ସହ ଜଡ଼ିତ ଥାଏ। ତେଣୁ ସୂର୍ଯ୍ୟାସ୍ତ ପରେ କାହାରିକୁ ବି ହଳଦୀ ଦେବା ଅର୍ଥ ନିଜ ଘର ପରିବାରର ସମ୍ପର୍କ ଖରାପ ହେବା ଏବଂ ଜୀବନରେ ଗରିବତାର ଶିକାର ହେବା। ଏହା ସହିତ ବାସ୍ତୁଶାସ୍ତ୍ରରେ ସୂର୍ଯ୍ୟାସ୍ତ ପରେ ନିଜ ଘରର ପିଆଜ ରସୁଣ ମଧ୍ୟ କାହାରିକୁ ଦେବା ପାଇଁ ମନା କରାଯାଇଛି, କାରଣ ରସୁଣ ଓ ପିଆଜର ସିଧା ସମ୍ବନ୍ଧ କେତୁ ଗ୍ରହ ସହ ଜଡ଼ିତ। ଆଉ କେତୁ ଗ୍ରହକୁ ତନ୍ତ୍ର ଶକ୍ତିର ଗ୍ରହ ବୋଲି କୁହାଯାଏ। ଆଉ ଏହି ଗ୍ରହଟି କମଜୋର ହେଲେ ଆପଣଙ୍କୁ ବହୁ ପ୍ରକାରର ଶାରୀରିକ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଭୁଲରେ ବି ସନ୍ଧ୍ୟା ପରେ ନିଜ ଘରୁ ରସୁଣ ଓ ପିଆଜ କାହାରିକୁ ବି ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କୁ ବହୁ ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଏହା ସହିତ ଶାସ୍ତ୍ରରେ ନିଜ ଘରର ଉନ୍ନତି ପାଇଁ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ଉପାୟ କୁହାଯାଇଛି, ଯାହା ସେମାନେ ସୂର୍ଯ୍ୟାସ୍ତ ପରେ କରିପାରିବେ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ମା ଲକ୍ଷ୍ମୀ ଓ ତାଙ୍କ ଭଉଣୀ ଅଲକ୍ଷ୍ମୀ ଏକା ସହ ଭ୍ରମଣରେ ବାହାରିଥାନ୍ତି। ଯେଉଁ ଲୋକମାନଙ୍କ ଘରେ ସୂର୍ଯ୍ୟାସ୍ତ ପରେ ଅନ୍ଧାର ଥାଏ, ସେମିତି ଘରେ ଲକ୍ଷ୍ମୀଙ୍କ ଭଉଣୀ ଅଲକ୍ଷ୍ମୀ ମାନେ ଦରିଦ୍ରତା ପ୍ରବେଶ କରିଯାଏ। ଆଉ ଯେଉଁ ଘରେ ସୂର୍ଯ୍ୟାସ୍ତ ପରେ ଦୀପ ଜଳୁଥାଏ, ଚାରିଆଡ଼େ ଆଲୁଅ କରାଯାଏ, ସେମିତି ଘରେ ମା ଲକ୍ଷ୍ମୀ ପ୍ରବେଶ କରନ୍ତି। ତେଣୁ ସ୍ତ୍ରୀ ଲୋକମାନଙ୍କୁ ଧ୍ୟାନ ରଖିବା ଉଚିତ ଯେ ସୂର୍ଯ୍ୟାସ୍ତ ପରେ ଘରେ ଅନ୍ଧାର କରିବେ ନାହିଁ। ଠାକୁର ଘରେ ଓ ଘରର ମୁଖ୍ୟ ଦ୍ୱାରରେ ଦୀପ ଜଳାଇବେ ଓ ଘରର ସବୁ ଲାଇଟ୍କୁ ମଧ୍ୟ ଜଳାଇ ଦେବେ। ଏମିତି କଲେ ମା ଲକ୍ଷ୍ମୀ ସେ ଘର ଉପରେ ସନ୍ତୁଷ୍ଟ ହୁଅନ୍ତି, ସେ ଘର ସର୍ବଦା ଉନ୍ନତି ହୁଏ, ଘରେ କେବେ ବି ଟଙ୍କା ପଇସାର ଅଭାବ ରହେ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ।